ତ ଷ୍ଟାର୍ଟ ହେଇଯାଇଛି ଆମର ଟ୍ରିପ୍। ଏମିତିରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବାରେ, ପୋଷ୍ଟ କରିବାରେ ବହୁତ ଲେଟ୍ କରେ, ଏଇଟା ଟିକେ ଜଲ୍ଦି ହେଇଯାଇଛି। ଆମର ଭୁବନେଶ୍ୱରରୁ ଫ୍ଲାଇଟ୍ ଥିଲା ଟୁ ମୁମ୍ବାଇ, ଦେନ୍ ମୁମ୍ବାଇରୁ ଆମେ ଯିବୁ ଉଦୟପୁର। ବହୁତ ସୁନ୍ଦର ଜାଗା। ଆମେ ଫ୍ଲାଇଟ୍ରେ ବସିଗଲୁ ଆଣ୍ଡ ଏତେ ସୁନ୍ଦର
ବାଦଲ ଦେଖ, ବାଦଲ, କେତେ କଥା କହୁଛୁ।
ଓଡ଼ିଶାଟା ଉପରୁ କିଛି ଏଇଭଳିଆ ଦେଖାଯାଉଥାଏ ଆଣ୍ଡ ଓଡ଼ିଶାରୁ ଡିରେକ୍ଟଲି ଆମେ ପହଞ୍ଚିଗଲୁ ମୁମ୍ବାଇରେ। କେତେ ଡିଫରେନ୍ସ ଦେଖୁଛନ୍ତି। ତାପରେ ଆମେ ପହଞ୍ଚିଗଲା ପରେ ଆମର ଲେ ଓଭରରେ ହଉ, ଲାଉଞ୍ଜରେ ଟିକେ ଏନ୍ଜୟ କରୁଥିଲୁ।
ସବୁ ମୁଁ ବୋହି ବୋହି ନେଇଛି।
ମୁଁ ଏଇଠି ବହୁତ ସୁନ୍ଦର ଭ୍ୟୁ ଦେଖିକି ଜୁସ୍ ଫୁସ୍, କଫି, ଚା ସବୁ ପିଉଥିଲି।
ସବୁ ତ ଖାଇଦେଲୁ, ଆଉ ଏନ୍ଜୟ କ'ଣ? ସବୁ ଖାଇଦେଲା ସେ।
ତମେ ତ ପେଟ ଭରିକି ଖାଇଛ ମନ ଇଚ୍ଛା, ଦିଥର ଟଏଲେଟ୍ ବି ଯାଇଛ ତା ଭିତରେ। ତାପରେ ନେକ୍ସଟ ଫ୍ଲାଇଟ୍ ଆମର ଷ୍ଟାର୍ଟ ହେଇଗଲା ଉଦୟପୁରକୁ ଆଣ୍ଡ ସେଇଠି ପହଞ୍ଚିଲା ପରେ ମୁଁ ବହୁତ କନସର୍ନ ଥିଲି କି ମୋର ଲଗେଜ୍, ମାନେ ସୁଟକେସ୍ରେ କ'ଣ ସ୍କ୍ରାଚ୍ ଆସିଥିବ କି, କାହିଁକିନା କିଛି କଭର୍ ଫଭର୍ ନଥିଲା। ସ୍କ୍ରାଚ୍ ତ ଆସିଛି, ବଟ୍ ମାନେ ଚଳିଯିବ ଆଉ। ଦେନ୍ ଆମେ ଆମର କ୍ୟାବ୍ରେ ବସିଲୁ ହୋଟେଲକୁ ଯିବା ପାଇଁକି। ବହୁତ ଟାୟାର୍ଡ଼ ହେଇଯାଇଥାଉ ଦୁଇ ଜଣ ଯାକ। ଏଇଟା ହେଉଛି ଆମର ହୋଟେଲ। ଚେକ୍ ଇନ୍ ଟାଇମ୍ରେ ମୁଁ ଟିକେ ଭିଡ଼ିଓ ବନେଇଥିଲି। ଭଲ ଭ୍ୟୁ ଥିଲା, ବଟ୍ ମୁଁ ପୁରା ମାନେ ଲାଗୁଥାଏ ମୋ ଆଖିରେ ବହୁତ ନିଦ। ଏଇଟା ହେଉଛି ଆମର ରୁମ୍। ମୁଁ ଭାବିଲି ଶୋଇପଡ଼ିବି ବୋଲିକି, ବଟ୍ ପଣ୍ଡା ବାବୁଙ୍କର ଇଚ୍ଛା ଥିଲା ଟିକେ ଏକ୍ସପ୍ଲୋର କରିବା ଉଦୟପୁର ଆଜିଠୁ ହିଁ। ସେଥିପାଇଁ ଆମେ ବାହାରିଗଲୁ ଫତେ ସାଗର ଲେକ୍, ଯେଉଁଟା ହୋଟେଲଠୁ ଅଳ୍ପ ଡିଷ୍ଟାନ୍ସରେ ଥିଲା। ଏଠି ବସିବା ପାଇଁ ବହୁତ ଭଲ ଲାଗିବ ଆଣ୍ଡ ମେନ୍ ଆଟ୍ରାକ୍ସନ୍ ହେଉଛି ଯେଉଁ ଲାଇଟିଂ ହେଇଛି ନା, ଏଇଟା ସୁନ୍ଦର ଦେଖାଯାଏ। ଆଣ୍ଡ ପୁରା ଲେକ୍ ମଝିରେ ଗୋଟେ 5 ଷ୍ଟାର ହୋଟେଲ ଅଛି, ତାର ବି ଲାଇଟିଂ ବହୁତ ସୁନ୍ଦର। ମୋତେ ତ ଭଲ ଲାଗିଲା, କିନ୍ତୁ ପଣ୍ଡା ବାବୁ ୟା ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
10ଟା ଯାଏଁ ଘାଟରେ ବସିବାକୁ ପଡ଼ିବ।
ବସିବାକୁ ପଡ଼ିବ?
ପଡ଼ିବ।
କ'ଣ ପାଇଁ?
ଲେଖା ହେଇଛି ଯା ନା ଏଠି।
କିଏ କରିଛି ଆଇଟିନାରୀଟା?
ମୁଁ କରିଛି।
ଏଇ ମଣିଷଟା ଏଇଠି ଆସି ଘଣ୍ଟେ ହବ ବସିଲେଣି, ମୋତେ କହୁଛନ୍ତି 10ଟା ଯାଏଁ ଏଇଠି ବସିବାକୁ ପଡ଼ିବ, 11ଟାରେ ହୋଟେଲକୁ ଯିବ। ମୁଁ କାହିଁକି 11ଟା ପର୍ଯ୍ୟନ୍ତ ଏଠି
9ଟାରୁ 11ଟା ଯାଏଁ ଆମେ ଏଇଠି ବସିବୁ।
ଯଦି ତମେ ବସିପାରିବ ତାହେଲେ ବସିବ।
2 ଘଣ୍ଟା ବସିଲା ଭଳିଆ ଭ୍ୟୁ ନାହିଁ।
ବିନ୍ଦୁସାଗର ୟାଠୁ ଭଲ।
ହୁଁ, ବିନ୍ଦୁସାଗର ୟାଠୁ ଭଲ।
ବିନ୍ଦୁସାଗର ୟାଠୁ ବହୁତ ଭଲ।
ଏଇଟା ନୂଆ ପୋଖରୀ, ଢେଙ୍କାନାଳ ନୂଆ ପୋଖରୀ।
ହଁ, ଆମେ ଏଇଠି ବସିକି କୋଲ୍ଡ କଫି ପିଇଲୁ, କାହିଁକିନା କୋଲ୍ଡ କଫି ଏଠିକାର ବହୁତ ଫେମସ୍ ଆଣ୍ଡ ତା ସହିତ ଏଇ ଭ୍ୟୁ ପୁରା ଶାନ୍ତିପୂର୍ଣ୍ଣ ଜାଗା, ମଜା ତ ଆସୁଥାଏ। ତାପରେ ଗଲୁ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁକି, ସେଇଟା ନ ଖାଇଲେ ମଜା କ'ଣ? ଆମେ ମଗେଇଲୁ ଦହି ପୁଡ଼ି, ଆମର ଯେଉଁଠି କୁହନ୍ତି ଓଡ଼ିଶାରେ ଦହି ଗୁପଚୁପ୍, ଆଣ୍ଡ ପାଓ ଭାଜି ମଗେଇଲୁ। ମାନେ ଲୋକାଲ୍ ଫୁଡ଼୍ ତ ଟ୍ରାଏ କରିବା କଥା। ମୁଁ ଯେଉଁଠିକି ବି ଯାଏ, ସେଠିକାର ଲୋକାଲ୍ ଫୁଡ଼୍ ସବୁ ଟ୍ରାଏ କରେ, ଖାଏ। ମୋତେ ଭଲ ଲାଗେ କି ସବୁ ଟେଷ୍ଟ ଜାଣିବା ପାଇଁ ଦୁନିଆରେ ଆଣ୍ଡ ଏଇଟା ବି ବହୁତ ଟେଷ୍ଟି ଥିଲା। ବାସ୍, ଏତିକି ପରେ ଆମେ ଫେରିଗଲୁ ଆମର ହୋଟେଲକୁ। ଏଇଟା ଥିଲା ଆମର ଡେ ୱାନ୍ ଉଦୟପୁରରେ। ନେକ୍ସଟ ବ୍ଲଗ୍ ଗୁଡ଼ାକ ବି ମୁଁ ସେୟାର କରିବି। Stay tuned and thank you so much for watching.